ନମସ୍କାର, ଜୟ ଜଗନ୍ନାଥ। ଗ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ କୁମାର। ପିଚୁ ରୋଡ଼କୁ ଲାଗିକି ଘରବାରି ପ୍ଲଟ୍, ତାହା ପୁଣି NH 16ରୁ 6 କିଲୋମିଟର ଦୂରରେ। ହଂସପାଳରୁ ଆପଣ ପୁରୀ କେନାଲ ରୋଡ଼ ଦେଇ ଆଇଲେ 6 କିଲୋମିଟର ଦୂରରେ ଘରବାରି ପ୍ଲଟ୍, ତାହା ପୁଣି ଗେଟେଡ଼ ସୋସାଇଟି ସହିତ। ଆପଣ ଦେଖିପାରୁଥିବେ, ଅଲରେଡ଼ି ଗେଟ୍ ଡେଭଲପମେଣ୍ଟରେ ଗେଟ୍ ଲାଗିସାରିଛି। ପ୍ଲାଣ୍ଟେସନ୍ ଅଲରେଡ଼ି ଗଛ ବର୍ଷା ହେଲାଣି, ଲାଗିଲାଣି, ବଡ଼ ହୋଇସାରିଛି। ଇଲେକ୍ଟ୍ରିସିଟି ମଧ୍ୟ ଆପ୍ଲାଏ ହୋଇସାରିଛି। ତାହା ସହିତ ସିକ୍ୟୁରିଟି ହାଉସ୍ ଅଲରେଡ଼ି ଲୋକ ଘର କରିବେ ବୋଲି ସିକ୍ୟୁରିଟି ହାଉସ୍ ମଧ୍ୟ ହେଇଗଲାଣି। ଦେଖୁଥିବେ ପୁରୁଣା ଭିଡ଼ିଓ, 9 ମାସ ତଳର ଭିଡ଼ିଓ, ଯାହାକି ପୋଷ୍ଟ ହେଇଥିଲା। 60ଟା ପ୍ଲଟ୍ ଆମର ବାହାରିଥିଲା। 60ଟା ଯାକ ପ୍ଲଟ୍ ଅଲରେଡ଼ି ସୋଲ୍ଡ ଆଉଟ୍ ସରିଥିଲା। ଏବେ ରିସେଣ୍ଟଲି ଆଉ କିଛି ପ୍ଲଟ୍ ଆଡ଼୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ ପୁରା ଏରିଆଲ୍ ଭ୍ୟୁ ସହିତ ନୂଆ ପ୍ଲଟ୍ କିଛି ଆଡ଼୍ ହେଇଛି। ଯେହେତୁ 6 କିଲୋମିଟର ଡିଷ୍ଟାନ୍ସରେ ଘରବାରି ପ୍ଲଟ୍ ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ମଧ୍ୟ ରେଜିଷ୍ଟ୍ରି ହେଇପାରୁଛି। ତ ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ ଯଦି ଯେଉଁ ସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି କି ଜାଣିବାକୁ ଚାହୁଁଛନ୍ତି ଆଖପାଖରେ କ'ଣ କେମିତି ସୁବିଧା ଅଛି ଫ୍ୟାସିଲିଟିଜ୍ରେ, ସ୍କୁଲ, କଲେଜ, ମେଡ଼ିକାଲ, ତ କଲ୍ କରିକି ସାଇଟ୍ ଭିଜିଟ୍ କରିପାରିବେ। ନହେଲେ ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଗୋଟେ ମାସ ତଳୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ଆମର, ଯାହାକି ପ୍ରୋଜେକ୍ଟ 5 ଏକର ପ୍ରୋଜେକ୍ଟ ଥିଲା। ଦେଖିପାରୁଥିବେ, ମାସେ ଭିତରେ ଇନଭେଷ୍ଟମେଣ୍ଟ ପ୍ଲଟ୍ ଯେହେତୁ ଥିଲା, ସବୁତିକ 5 ଏକର ସେଲ୍ ହେଇସାରିଛି, ରେଜିଷ୍ଟ୍ରି ମଧ୍ୟ ହେଇସାରିଛି। ଆଜି ଏ ଜାଗାର ଡେଭଲପମେଣ୍ଟ ଚାଲିଛି। ଦେଖିପାରୁଥିବେ, ଆଖପାଖରେ ସବୁ ପଥର କାମ ଚାଲିଛି, ପାଣି ଦିଆହେଉଛି ପଥରରେ। ନୂଆ ପ୍ଲଟ୍ କିଛି ଆଡ଼୍ ହେଇଛି, ପାଖାପାଖି 26ଟା ପ୍ଲଟ୍ ଆଡ଼୍ ହେଇଛି। 25 ଫୁଟ ୱାଇଡ଼ ରୋଡ଼ ଅଛି। ଆପଣ ଯଦି ଦେଖିପାରୁଥିବେ ଆଖପାଖରେ କ'ଣ ସୁବିଧା ଅଛି, ଯଦି ଆମେ ସ୍କୁଲ ଦେଖୁଛେ, ଦଧିଚି ପବ୍ଲିକ୍ ସ୍କୁଲ ହେଇଗଲା, ସୁଧାନନ୍ଦ ପବ୍ଲିକ୍ ସ୍କୁଲ ହେଇଗଲା, ଆପଣ ଜାଭିୟର ସ୍କୁଲ ହେଇଗଲା, ଆପଣଙ୍କର ପେଟାଲ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଇଗଲା, ଆପଣ ଇମେଜ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଇଗଲା। 2ରୁ 3 କିଲୋମିଟର ଭିତରେ ସବୁତିକ ସ୍କୁଲ ଅଛି। ଯଦି ଆପଣ ଦେଖୁଛନ୍ତି କଲେଜ, ଆପଣଙ୍କର ଇଷ୍ଟ ଇଞ୍ଜିନିୟରିଂ କଲେଜ ହେଇଗଲା, ଆପଣଙ୍କର ସିନର୍ଜି ଇଞ୍ଜିନିୟରିଂ କଲେଜ ହେଇଗଲା, ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ହେଇଗଲା, ଅକ୍ସଫୋର୍ଡ଼ ଇଞ୍ଜିନିୟରିଂ କଲେଜ ହେଇଗଲା, ଜେନେରାଲ ଆପଣଙ୍କ ୟୁଏନ୍ କଲେଜ ହେଇଗଲା, ଅଟୋନମସ୍ କଲେଜ, ସବୁକିଛି ଆଖପାଖରେ ଫାସିଲିଟିଜ୍ ଅଛି। ମେଡ଼ିକାଲ ଯଦି ଦେଖୁଛେ, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଏଇଠୁ 500ରୁ 1 କିଲୋମିଟର ଭିତରେ ଗଭର୍ଣ୍ଣମେଣ୍ଟର PSH ଅଛି। ଯଦି ଆପଣ ଦେଖୁଛନ୍ତି ବଡ଼ ମେଡ଼ିକାଲ କିଛି ହେଲେ, ସମ୍ ମେଡ଼ିକାଲ ହେଇଗଲା, ଆପଣଙ୍କର ହାଇଟେକ୍ ମେଡ଼ିକାଲ ହେଇଗଲା। ଭୁବନେଶ୍ୱର ଟାଉନ୍ ଭିତରକୁ ଯିବା ପାଇଁ ଏଠୁ 15 ମିନିଟ୍ରୁ 20 ମିନିଟ୍ ଟାଇମ୍ ଲାଗୁଛି। କଟକକୁ ଯିବା ପାଇଁ ଏଠୁ 30 ମିନିଟ୍ ଟାଇମ୍ ଲାଗୁଛି। ଆପଣ ଯଦି ଦେଖୁଛନ୍ତି, ଏୟାରପୋର୍ଟର ଦୂରତା ଏଠୁ 20 କିଲୋମିଟର ରହିବ। ରେଲୱେ ଷ୍ଟେସନର ଦୂରତା ମଧ୍ୟ 17 କିଲୋମିଟର ରହିବ। ଯଦି ଆପଣ ଚାହୁଁଛନ୍ତି ଏହାର ପ୍ରପର୍ ଡକୁମେଣ୍ଟେସନ୍ ଚେକ୍ କରିବା ପାଇଁ, ସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତଳେ ଯେଉଁ ନମ୍ବର ସ୍କ୍ରଲ୍ ହେଉଛି ସେଠି କଲ୍ କରିକି ସାଇଟ୍ ଭିଜିଟ୍ କରିପାରିବେ। ଯେହେତୁ ଘରବାରି ପ୍ଲଟ୍ ଅଛି, ସବୁ ସେଲ୍ ହେଇଯାଉଛି। ରେଜିଷ୍ଟ୍ରେସନ୍ ଯେହେତୁ ହେଇପାରୁନଥିଲା, ଏବେ ଯେହେତୁ ରେଜିଷ୍ଟ୍ରେସନ୍ ହେଇପାରୁଛି, ତ ତୁରନ୍ତ ଜାଗା ସବୁ ବିକ୍ରି ହେଇଯାଉଛି। ଜଲ୍ଦି ସାଇଟ୍ ଭିଜିଟ୍ କରି ଜାଗା ବୁକ୍ କରିନିଅନ୍ତୁ। ଅଲରେଡ଼ି ଡେଭଲପମେଣ୍ଟ ହେଲା ପୂର୍ବରୁ ଆମର କର୍ଣ୍ଣର ପ୍ଲଟ୍ ଦୁଇଟା ବୁକିଂ ହେଇସାରିଛି। ଯଦି ଆପଣ ଚାହୁଁଛନ୍ତି ଇଷ୍ଟ ଫେସିଂ ନେବା ପାଇଁ ହେଉ କି ଆପଣ କର୍ଣ୍ଣର ପ୍ଲଟ୍ ନେବା ପାଇଁ ହେଉ, ତ ତୁରନ୍ତ କଲ୍ କରି ସାଇଟ୍ ଭିଜିଟ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।